ରବିନ୍ଦ୍ର ଜାଡେଜାଙ୍କୁ କାହିଁକି ବାହାର କଲା ସିଏସ୍କେ? ଥାଲାପତିଙ୍କ ଉପରେ ଖପ୍ପା କି ମ୍ୟାନେଜମେଣ୍ଟ? 18 କୋଟିରେ ରିଟେନ୍ କରି 14 କୋଟିରେ ବିକିଲା। ଏବେ ୟେଲୋ ଜର୍ସିରେ ନଜର ଆସିବେନି ଚେନ୍ନାଇ ସୁପର କିଙ୍ଗସର ଅଲରାଉଣ୍ଡର ରବିନ୍ଦ୍ର ଜାଡେଜା। ରାଜସ୍ଥାନ ରୟାଲ୍ସର ସଞ୍ଜୁ ସାମସନଙ୍କ ସହ ଜାଡେଜା ଓ ସାମ୍ କରନଙ୍କୁ ଟ୍ରେଡ୍ କରିଛି ସିଏସ୍କେ। ତେବେ 12 ବର୍ଷ ଧରି ଦଳରେ ଥିବା ଜାଡେଜାଙ୍କୁ କାହିଁକି ବାହାର କଲା ସିଏସ୍କେ, ସେ ନେଇ ଫ୍ୟାନ୍ମାନେ ଉଠାଇଲେଣି ପ୍ରଶ୍ନ, ଯାହାର ଉତ୍ତର ରଖିଛନ୍ତି ସିଏସ୍କେ ସିଇଓ କାଶୀ ବିଶ୍ୱନାଥନ। ବିଶ୍ୱନାଥନ କହିଛନ୍ତି ଯେ ଏହି ନିଷ୍ପତ୍ତି କଷ୍ଟକର ଥିଲା, କିନ୍ତୁ ଟିମ୍ କମ୍ବିନେସନକୁ ବିଚାରକୁ ନେଇ ନେବାକୁ ପଡ଼ିଲା। ସେ ଏହା ମଧ୍ୟ କହିଛନ୍ତି ଯେ ଏହି ବିଷୟରେ ତାଙ୍କର ଜାଡେଜାଙ୍କ ସହିତ ଦୀର୍ଘ ଆଲୋଚନା ହୋଇଥିଲା। କାଶୀ ବିଶ୍ୱନାଥନ କହିଛନ୍ତି ଯେ ଦଳ ଶୀର୍ଷ କ୍ରମରେ ଜଣେ ଭାରତୀୟ ବ୍ୟାଟ୍ସମ୍ୟାନଙ୍କ ଆବଶ୍ୟକତା ଅନୁଭବ କରୁଥିଲା। ନିଲାମରେ ଅଧିକ ଭାରତୀୟ ବ୍ୟାଟ୍ସମ୍ୟାନମାନେ ଉପଲବ୍ଧ ହେବେ ନାହିଁ, ତେଣୁ ଆମେ ଜଣେ ଭାରତୀୟ ଟପ୍ ଅର୍ଡର ବ୍ୟାଟ୍ସମ୍ୟାନଙ୍କୁ ଟ୍ରେଡ୍ ମାଧ୍ୟମରେ ଆଣିବାକୁ ଚିନ୍ତା କରିଥିଲୁ। ତେଣୁ ଏହି ନିଷ୍ପତ୍ତି ନେବାକୁ ପଡ଼ିଥିଲା। ଜାଡେଜାଙ୍କୁ ଦଳରୁ ବାହାର କରିବା ମ୍ୟାନେଜମେଣ୍ଟ ଦ୍ୱାରା ନିଆଯାଇଥିବା ଏକ ବହୁତ କଷ୍ଟକର ନିଷ୍ପତ୍ତି ବୋଲି କହିଛନ୍ତି ବିଶ୍ୱନାଥନ। ତେବେ ଏହି ନିଷ୍ପତ୍ତି ପୂର୍ବରୁ ଜାଡେଜାଙ୍କ ସହିତ କଥା ହୋଇଥିଲେ ସିଏସ୍କେ ସିଇଓ। ଜାଡେଜା ସ୍ପଷ୍ଟ ଭାବରେ କହିଥିଲେ ଯେ ଯଦି ତାଙ୍କ ପାଇଁ ସୁଯୋଗ ଅଛି, ତେବେ ସେ ନିଶ୍ଚିତ ଏହାକୁ ଗ୍ରହଣ କରିବା ଉଚିତ। ସେ ମଧ୍ୟ ଅନୁଭବ କରନ୍ତି ଯେ ତାଙ୍କ ଧଳା ବଲ୍ କ୍ୟାରିୟରର ଶେଷ ପର୍ଯ୍ୟାୟରେ ଅଛନ୍ତି, ତେଣୁ ସେ ମଧ୍ୟ ଅନୁଭବ କଲେ ଯେ ତାଙ୍କୁ ବିରତି ମିଳିପାରେ। ପୂର୍ବରୁ ରାଜସ୍ଥାନ ରୟାଲ୍ସର ଅଧିନାୟକ ସଞ୍ଜୁ ସାମସନଙ୍କୁ ନେଇ ସିଏସ୍କେ ବହୁତ ଆଶାବାଦୀ ରହିଛି। 30 ବର୍ଷୀୟ ସଞ୍ଜୁ ଆଇପିଏଲ୍ର ସବୁଠାରୁ ଅଭିଜ୍ଞ ବ୍ୟାଟ୍ସମ୍ୟାନଙ୍କ ମଧ୍ୟରୁ ଜଣିଏ। ସେ 4500ରୁ ଅଧିକ ରନ୍ ସ୍କୋର କରିଛନ୍ତି। ସେହିପରି ସଞ୍ଜୁ ଜଣେ ଦକ୍ଷ ୱିକେଟ୍ କିପର ହୋଇଥିବାରୁ ଭବିଷ୍ୟତରେ ସେ ସିଏସ୍କେ ପାଇଁ ଏକ ଭଲ ବିକଳ୍ପ ହେବେ ବୋଲି ଦଳ ଆଶା ରଖିଛି। Report, OTV.